ମାନେ ଅଭୁଲା ସ୍ମୃତି ହେଇକି ଆମ ସମସ୍ତ ପାଖରେ ରହିଗଲେ। ଏମିତି ମଣିଷଟିଏ କାହାକୁ ବି କେବେ ବି ଏ ଦୁନିଆରେ ଆଉ ମିଳିବ ବୋଲି ଆମେ କେବେ ଆଶା ବି କରିପାରୁନୁ ଆଉ ଭାବି ବି ପାରୁନାହୁଁ। କେହି ବି ସେଟାକୁ ତାଙ୍କ ଜାଗା ନେଇପାରିବେନି। ମାନେ ଏଇ ଯେଉଁ ଶୋ ଫୋ ଦ୍ୱାରା ସିଏ ତାଙ୍କର ବହୁତ ପ୍ରେସରରେ ରହିଲେ, ଯିଏକି ନିଜର ଦେହଟାକୁ ବି କେୟାର କରିପାରିଲେନି। ମୋ ଜୀବନର ଏଇ ଇଣ୍ଡଷ୍ଟ୍ରିକୁ ଆସିଲା ପରେ ସବୁଠାରୁ ବଡ଼ ଆଘାତ ଏଇଟା, କାହିଁକିନା ହ୍ୟୁମାନ ଭାଇ ଯିଏକି ଆମ ଚ୍ୟାନେଲରେ ବହୁତ ଜଡ଼ିତ ଆଉ ଆମ ଚ୍ୟାନେଲରେ ତାଙ୍କର ଅବଦାନ ବହୁତ ସାରା ରହିଛି। ଆଉ ଏଇଟା ପୁରା ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ଗୋଟେ ଏମିତି କ୍ଷତି ଯେ ୟାର ରିପ୍ଲେସମେଣ୍ଟ ବୋଧହୁଏ ଆଜି ପର୍ଯ୍ୟନ୍ତ ଆସିନାହିଁ ଆଉ ଆଗକୁ ଆସିବ କି ନାହିଁ ସେଟା ସମସ୍ତେ ସେ ଡରରେ ଅଛନ୍ତି। ମଣିଷ ହିସାବରେ କହିବାକୁ ଗଲେ ବହୁତ ହି ଗୋଟେ ସୁନ୍ଦର ମଣିଷ। ଯେତିକି ଲୋକ ସହିତ ସେ ମିଶିଛନ୍ତି, ସେମାନେ ତାକୁ ବହୁତ ଭଲ ଭାବରେ ଜାଣିଛନ୍ତି ଯେ କାହା ସହିତ କେମିତି କ'ଣ ସେ ମିଶନ୍ତି, କ'ଣ କରନ୍ତି। ଆମର କେବେ ବି ମାନେ ମନରେ 1% ବି ନଥିଲା ଯେ ସେ ଚାଲିଯିବେ। ଆମେ କାଲି ନିଜେ ମେଡ଼ିକାଲକୁ ଆସିଥିଲୁ, ତାଙ୍କ ମାମାଙ୍କ ସହିତ କଥାବାର୍ତ୍ତା କରିଥିଲୁ, ତାଙ୍କ ସ୍ୱାସ୍ଥ୍ୟ ବିଷୟରେ ସେ ବୁଝିଥିଲୁ। ସେ କହିଥିଲେ ଯେ ଡକ୍ଟର ଯେ 1%, 2% ଇମ୍ପ୍ରୁଭ୍ କରୁଛି। ଆଜି ସକାଳେ ବି ଆମେ କଲ୍ କରିକି ବୁଝିଥିଲୁ, ସେ କହିଥିଲେ 5% 10% ଇମ୍ପ୍ରୁଭମେଣ୍ଟ କରୁଛି। ବଟ୍ ସନ୍ଧ୍ୟାବେଳେ ହଠାତ୍ କଲ୍ ଆସିଲା ଯେ ଭାଇ ନାହାନ୍ତି ଆଉ ଚାଲିଗଲେ ଆମ ଗହଣରେ। ମାନେ କ'ଣ ଶବ୍ଦ ତାଙ୍କ ପାଇଁ ଅଛି, ମାନେ ମୁଁ କିଛି ବି ବୟାନ କରିପାରୁନି। ସିଏ ଗୋଟେ ମାନେ ଅଭୁଲା ସ୍ମୃତି ହେଇକି ଆମ ସମସ୍ତ ପାଖରେ ରହିଗଲେ। ଏମିତି ମଣିଷଟିଏ କାହାକୁ ବି କେବେ ବି ଏ ଦୁନିଆରେ ଆଉ ମିଳିବ ବୋଲି ଆମେ କେବେ ଆଶା ବି କରିପାରୁନୁ ଆଉ ଭାବି ବି ପାରୁନାହୁଁ। ସେମିତି ସିଙ୍ଗର କେବେ ବି ଆମ ସେଇ କଣ୍ଠ ଆଉ ସେଇ ମାନେ ସେଇ ଯେଉଁ ଏଣ୍ଟରଟେନ୍ ସେ ଲୋକ କରନ୍ତି, କେହି ବି ସେଟାକୁ ତାଙ୍କ ଜାଗା ନେଇପାରିବେନି। ବହୁତ ବଡ଼ ଗୋଟେ ମାନେ ମ୍ୟୁଜିକ୍ ଇଣ୍ଡଷ୍ଟ୍ରି, ମାନେ ସ୍ପେଶାଲି ମ୍ୟୁଜିକ୍ ଇଣ୍ଡଷ୍ଟ୍ରିରେ ଫିଲ୍ମ ହଉ, ଆଲବମ୍ ହଉ, ମ୍ୟୁଜିକ୍ ଭିଡ଼ିଓ ହଉ, ସବୁଥିରେ ତାଙ୍କର ବହୁତ ସାରା ଅବଦାନ ଅଛି। ମାନେ କହନ୍ତି ଗୀତ ଯଦି ଫାଷ୍ଟ ଆସିଲା ତ ଫାଷ୍ଟ ଗୋଟେ ମ୍ୟୁଜିକ୍ ଡାଇରେକ୍ଟର, ଗୋଟେ ପ୍ରଡ୍ୟୁସର ହଉ, ସବୁବେଳେ ତାଙ୍କର ଫାଷ୍ଟ ନେମ୍ ଆସେ ତାଙ୍କ ପାଟିରେ ହ୍ୟୁମାନ ସାଗର। ଆଜିକା ଡେଟ୍ରେ ବହୁତ ବଡ଼ ବଡ଼ ହିଟ୍ ସେ ଦେଇଛନ୍ତି, ତା ସହିତ ବହୁତ ମ୍ୟୁଜିକ୍ ଡାଇରେକ୍ଟରକୁ ମଣିଷ କରିଦେଇଛନ୍ତି, ବହୁତ ସାରା ଚ୍ୟାନେଲକୁ ସେ ଷ୍ଟାଣ୍ଡ କରିଦେଇଛନ୍ତି ତାଙ୍କର ଗୀତର ପାୱାର ଦ୍ୱାରା, ତାଙ୍କ ଗୀତର ଜଲବା ଦ୍ୱାରା। ତାଙ୍କ ଫ୍ୟାନ୍ ବେସ୍ ପାଇଁ ବହୁତ ଚ୍ୟାନେଲ ଆଜି ଓଡ଼ିଶାରେ ପରିଚିତ, ବହୁତ ମ୍ୟୁଜିକ୍ ଡାଇରେକ୍ଟର ପରିଚିତ। ଆଉ ତାଙ୍କର ଯେଉଁ କ୍ଷୟକ୍ଷତିଟା ଆଜି ଓଡ଼ିଆ ଇଣ୍ଡଷ୍ଟ୍ରି ଫେସ୍ କରୁଛି, ସେଟା କେବେ ବି ତାର କ୍ଷତିପୂର୍ଣ୍ଣ ହେଇପାରିବନି, ଯେତେ ଦୂର ମୁଁ ଭାବୁଛି। ନିଶ୍ଚିତ ଭାବରେ ତା ଲୋକଙ୍କ ପ୍ରେସର, କାମ, ଟେନସନ୍, ମାନେ ଏଇ ଯେଉଁ ଶୋ ଫୋ ଦ୍ୱାରା ସିଏ ତାଙ୍କର ବହୁତ ପ୍ରେସରରେ ରହିଲେ, ଯିଏକି ନିଜର ଦେହଟାକୁ ବି କେୟାର କରିପାରିଲେନି। ଆପଣମାନେ ସମୟ ଜାଣୁଥିବେ, ସେ ନିଜ ଲୋକମାନଙ୍କ ଭଲ ପାଇବା ପାଇଁ, ଲୋକମାନଙ୍କର ପ୍ରେସରାଇଜ୍ ପାଇଁ, ଲୋକମାନଙ୍କୁ କେଉଁଠି ମୋର ତ୍ରୁଟି ନଯାଏ, କେଉଁଠି ଭୁଲ ନ ରହିଯାଉ ବୋଲି ସେ ନିଜର ଦେହକୁ ବି ଚ୍ୟାଲେଞ୍ଜ କରିକି, ନିଜ ଦେହର କେୟାର ନ ନେଇକି ବି ଲୋକଙ୍କ ପାଖକୁ ସେ ପହଞ୍ଚୁଥିଲେ। ଯେମିତିକି ଶୋ ଫୋ ସବୁ ଯାଉଥିଲେ। ଏତେ ଦେହ ଖରାପ ସତ୍ତ୍ୱେ ବି ଆପଣମାନେ ଆଗରୁ ଭିଜୁଆଲ ସବୁ ଦେଖୁଥିବେ ଯେ ହ୍ୟୁମାନ ଆଗରୁ କେମିତି ଥିଲେ, ଏବେ ତାଙ୍କର ଦେଖୁଥିବେ ଶରୀର ଅସୁସ୍ଥ ବୋଲି ସମସ୍ତେ କେଉଁଠି ନା କେଉଁଠି ଚର୍ଚ୍ଚା ହେଉଥିଲା। ଆଉ ସେଇ ଟାଇମ୍ରେ ହ୍ୟୁମାନ ନିଜେ ଯାଇକି ଷ୍ଟେଜ୍ ଉପରେ ପରଫର୍ମ କରୁଥିଲେ। ତାଙ୍କୁ ଧନ୍ୟବାଦ ଦେବି ଯେ ଜୀବନର ଶେଷ କାଳ ପର୍ଯ୍ୟନ୍ତ ସେ ଲୋକଙ୍କ ପାଖକୁ ଯାଇଛନ୍ତି, ଲୋକଙ୍କୁ ଏଣ୍ଟରଟେନ୍ କରିଛନ୍ତି ଆଉ ସବୁ ଲୋକଙ୍କର ମନକୁ କିଣିଛନ୍ତି। ଭଗବାନ ଗୋଟେ ଥର ମୁଁ ଭାବୁଛି ଚାନ୍ସ ଦେବା କଥା ଏଭଳିଆ ଗୋଟେ ସିଙ୍ଗରକୁ, ଏଭଳିଆ ଗୋଟେ କଳାକାରକୁ, ଯାହାର ମାନେ କୋଟି କୋଟି ଲୋକ ତାଙ୍କ ଉପରେ ଆଶା ବାନ୍ଧିକି ବସିଛନ୍ତି, କୋଟି କୋଟି ଲୋକ ତାଙ୍କ କଣ୍ଠ ଶୁଣିବା ପାଇଁ ମାନେ ହା ହା ମଚେଇ ଦିଅନ୍ତି। ଆଉ ସେଇ ଜାଗାରେ ଭଗବାନ ଏତେ ନିଷ୍ଠୁର ନ ହେଇକି ଭାଇଙ୍କି ଗୋଟେ ଥର ତାଙ୍କ ଜୀବନରେ ଫେରେଇ ଆଣିବା କଥା। ତାପରେ ଯାହା ବି ହେଇଥାନ୍ତା, ଆମେ ତାକୁ ସମସ୍ତେ ମିଶିକି ଫେସ୍ କରିପାରିଥାନ୍ତୁ। ବଟ୍ ଏବେ ମାନେ କାହାର ବି ସେତିକି ବଳ ନାହିଁ ଯେ ଏଭଳିଆ ସିଚୁଏସନକୁ ଫେସ୍ କରିବା ଭଳିଆ। କେହି ବି ନୁହଁ, ତାଙ୍କ ଜାଗା କେହି ବି ପୂରଣ ଆଜି ପର୍ଯ୍ୟନ୍ତ ସେ ଜୀବିତ ଥିଲା ଭିତରେ କରିନାହାନ୍ତି, ଗଲା ପରେ କିଏ କରିବ? ତାଙ୍କ ଭଳିଆ ସିଙ୍ଗର, ତାଙ୍କ ଭଳିଆ କଣ୍ଠ, ତାଙ୍କୁ ମାନେ ଗୋଟେ ଗଡ୍ ଗିଫ୍ଟେଡ୍ ଗୋଟେ କଣ୍ଠ ତାଙ୍କର ମିଳିଛି। ଏମିତିଆ କଣ୍ଠ ମାନେ କହନ୍ତି ନା, ବଲିଉଡ଼ରେ ବି ଭଲ ଭଲ ସିଙ୍ଗର ମାନଙ୍କର ଏମିତିଆ କଣ୍ଠ ପାଇନାହାନ୍ତି, ଯେଉଁଟାକି ହ୍ୟୁମାନ ସାଗର ଭାଇ ପାଇଥିଲେ। ଆଉ ମୁଁ ଆଶା କରୁଛି ତାଙ୍କ ମାଆଙ୍କୁ ମାନେ ଭଗବାନ ତାଙ୍କୁ ସେତିକି ସମ୍ବଳ ଦିଅନ୍ତୁ, ସିଏ ମାନେ ନିଜକୁ ଧରି ପାରନ୍ତୁ।
ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।